ଶ୍ରୀ ଗୁରୁଦେବାୟ ନମଃ। ଓଁ ଶ୍ରୀ ଚରମନାଥାୟ ନମଃ। ବନ୍ଦେ ପାପହରା ଶ୍ରୀପାଦୁକାରୂଢ଼ା ଶ୍ରୀପୟର ବନ୍ଦିତಂ ପାଣौ ଚରମ ଜ୍ଞାନ ପ୍ରଦହିତଂ ମାୟାମନୁ ସବ୍ୟୟମ୍ ହତ୍ୱା ମ୍ଲେଚ୍ଛ ଦାନବ ପୁଙ୍ଗବଂ ବ୍ରହ୍ମତ୍ୱ ମାଦ୍ୟସ୍ଥିରା କୀର୍ତ୍ତି ଦୁଃଖାପହରାଂ ବିଧାନଂ ତାଂ ଚରମନାଥଂ ଭଜେ। କୀର୍ତ୍ତି ଦୁଃଖାପହରାଂ ବିଧାନଂ ତାଂ ଚରମନାଥଂ ଭଜେ। କୀର୍ତ୍ତି ଦୁଃଖାପହରାଂ ବିଧାନଂ ତାଂ ଚରମନାଥଂ ଭଜେ।
ସର୍ବପ୍ରଥମେ ମୋର ଚିର ଆରାଧ୍ୟ ଅଖିଳ ବ୍ରହ୍ମାଣ୍ଡ ସ୍ୱାମୀ, ବିଶ୍ୱର ନିୟନ୍ତା, ଶରଣ ରକ୍ଷଣ ମହାବାହୁ ଶ୍ରୀ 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 କେଶବ ନାରାୟଣଙ୍କର ଅଭୟ ଛନ୍ଦା ଚରଣ ତଳେ ଏ ଅଧମର ଅନନ୍ତ ସହସ୍ର କୋଟିବାର ସାଷ୍ଟାଙ୍ଗ ପ୍ରଣାମ ନିବେଦନ କରୁଛି। ତତପରେ ଓଡ଼ିଶାର ସମସ୍ତ ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ। ଆଜି ଗୁରୁସ୍ୱାମୀଙ୍କର ଲିଖିତ ଚରମ ଶାସ୍ତ୍ରରୁ ଏକ ବାଣୀକୁ ଆଲୋଚନା କରିବାକୁ ଯାଉଛି। ଠାକୁର ଲେଖିଛନ୍ତି, ଅନ୍ୟ କୌଣସି ଦେଶ ନୁହେଁ, କେବଳ ଭାରତ ଏବଂ ଅନ୍ୟ କୌଣସି ତଥାକଥିତ ଧର୍ମ ନୁହେଁ, ଏକମାତ୍ର ସନାତନ ମାନବିକ ଧର୍ମ ହିଁ ସତ୍ୟ, ଶାନ୍ତି, ଅହିଂସା, ପ୍ରେମ, କ୍ଷମା, ଦୟା, ଧର୍ମ ଓ ଭ୍ରାତୃତ୍ୱ ଭାବ ବିଶ୍ୱରେ ପ୍ରତିଷ୍ଠା କରିପାରିବ। ଗଭୀର ଅଧ୍ୟୟନ ଓ ସତ୍ୟାନୁଶୀଳନ ହିଁ ଏ କ୍ଷେତ୍ରରେ ଏକମାତ୍ର ସମ୍ବଳ ଓ ସହାୟକ। ଶ୍ରୀ ଗୁରୁସ୍ୱାମୀ ଶ୍ରୀ ଚରମ ଶାସ୍ତ୍ରରେ ଲେଖି ବିଶ୍ୱବାସୀଙ୍କୁ ଜଣାଇଛନ୍ତି ଯେ କୀଟଠୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତେ ଆମରି ସନ୍ତାନ। କିନ୍ତୁ ସାରା ବିଶ୍ୱ ବ୍ରହ୍ମାଣ୍ଡରେ କୀଟଠୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତେ ସନ୍ତାନ ହେଲେ ମଧ୍ୟ ସମସ୍ତଙ୍କ ଦ୍ୱାରା ଧର୍ମ ପ୍ରତିଷ୍ଠା ସମ୍ଭବ ନୁହେଁ। ଆଜିର ଏହି ଘଡ଼ିସନ୍ଧି ସାମ୍ପ୍ରତିକ ସମୟରେ ପ୍ରଭୁ ଧର୍ମ ପ୍ରତିଷ୍ଠା ପାଇଁ କେଉଁ ବିଧାନ ମାଧ୍ୟମ ବ୍ୟବସ୍ଥା କରିଛନ୍ତି, ସେ ବାଣୀର ମର୍ମ ବୁଝିବା। ପ୍ରଭୁ କହିଛନ୍ତି, ଅନ୍ୟ କୌଣସି ଦେଶ ନୁହେଁ, କେବଳ ଭାରତ ଏବଂ ଅନ୍ୟ କୌଣସି ତଥାକଥିତ ଧର୍ମ ନୁହେଁ, ଏକମାତ୍ର ମାନବିକ ଧର୍ମ ହିଁ ସତ୍ୟ, ଶାନ୍ତି, ଅହିଂସା, ପ୍ରେମ, ଦୟା, କ୍ଷମା, ଧର୍ମ ଓ ଭ୍ରାତୃତ୍ୱ ଭାବ ବିଶ୍ୱରେ ପ୍ରତିଷ୍ଠା କରିପାରେ। ତେବେ ଏହି ବାଣୀରୁ ପ୍ରମାଣିତ ଯେ ବିଶ୍ୱରେ କେତେ କେତେ ଦେଶ ଥିଲେ ମଧ୍ୟ ପ୍ରଭୁ ସମସ୍ତ ଦେଶକୁ ବାଦ ଦେଇ କେବଳ ଭାରତ ଉପରେ ଭରସା କରିଛନ୍ତି। ଭାରତ ଭିତରେ ଅନେକ ରାଜ୍ୟ ଥିଲେ ବି ଏହା ଭିତରେ ଓଡ଼ିଶା ହିଁ ଧନ୍ୟ। ପୁଣି ଓଡ଼ିଶା ଭିତରେ ହଜାର ହଜାର ଗାଁ ଥିଲେ ବି ତା ଭିତରେ ମାହାଙ୍ଗା ହିଁ ଶ୍ରେଷ୍ଠ, ଏଥିରେ କାହାରି ଦ୍ୱିମତ ନାହିଁ। ଏ ମାହାଙ୍ଗା ଭିତରେ ଅନେକ ଆଶ୍ରମ ଥିଲେ ବି କ୍ଷିତିଜ୍ୟୋତି ଆଶ୍ରମ ହିଁ ଧନ୍ୟ। ଏହି ଆଶ୍ରମ ଯେଉଁ କ୍ଷେତ୍ରରେ ଅବସ୍ଥିତ, ତାହା ସ୍ୱର୍ଣ୍ଣକ୍ଷେତ୍ର, ତାହା ବିଶ୍ୱର ସର୍ବଶ୍ରେଷ୍ଠ କ୍ଷେତ୍ର। ଏହି କ୍ଷେତ୍ରରେ ଯେଉଁ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅବସ୍ଥିତ ହୋଇଛି, ତାହା ବିଶ୍ୱର ସର୍ବଶ୍ରେଷ୍ଠ ପରିଷଦ। ଶେଷରେ ଏହି ପରିଷଦର ଅନ୍ୟାନ୍ୟ ଅଙ୍ଗମାନଙ୍କ ମଧ୍ୟରୁ ମୁଖ୍ୟ ଅଙ୍ଗ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ ସମଗ୍ର ବ୍ରହ୍ମାଣ୍ଡର ଏକମାତ୍ର ସଂଘ, ଯାହାଦ୍ୱାରା ସନାତନ ମାନବିକ ଧର୍ମ ପ୍ରତିଷ୍ଠା କରିବା ପାଇଁ ଗୁରୁସ୍ୱାମୀ ବଦ୍ଧପରିକର। ତେଣୁ ମୁଖ୍ୟ ଅଙ୍ଗ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ ପାଇଁ ସମଗ୍ର ଭାରତବର୍ଷ ଦିନେ ନା ଦିନେ ବିଶ୍ୱରେ ଗୌରବାନ୍ୱିତ ହେବ, ଏଥିରେ ସନ୍ଦେହ ନାହିଁ। ସାରା ବିଶ୍ୱରେ ସତ୍ୟ, ଶାନ୍ତି, ଅହିଂସା, ପ୍ରେମ, କ୍ଷମା, ଦୟା, ଧର୍ମ ଓ ଭ୍ରାତୃତ୍ୱ ଭାବ କେବଳ ହିଁ କେବଳ ସଂଘ ହିଁ ପ୍ରତିଷ୍ଠା କରିବ। ଭାରତର ନାଁ ସାରା ବିଶ୍ୱରେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବ। ତେବେ ଧର୍ମ ପ୍ରତିଷ୍ଠା ପାଇଁ କ'ଣ ଲୋଡ଼ା? ଗୁରୁସ୍ୱାମୀ କହିଛନ୍ତି, ଗଭୀର ଅଧ୍ୟୟନ ଓ ସତ୍ୟାନୁଶୀଳନ ହିଁ ଏ କ୍ଷେତ୍ରରେ ଏକମାତ୍ର ସମ୍ବଳ ଓ ସହାୟକ।
ତେଣୁ ସମସ୍ତଙ୍କ ଦ୍ୱାରା ସବୁ କାର୍ଯ୍ୟ ସମ୍ଭବ ନୁହେଁ। ଯିଏ ଧର୍ମ ପ୍ରତିଷ୍ଠା କରିବ, ସେ ହିଁ କେବଳ ଅଧ୍ୟୟନ କରିବ। ତେଣୁ ଠାକୁରେ ଚରମରେ କହିଛନ୍ତି, ଗୁରୁଅଙ୍ଗ ଧରାପୃଷ୍ଠକୁ ଆସି ସଂଘ ଗଠନ କରି ସଂଘୀୟ ଶୃଙ୍ଖଳା ଓ ସଂଗଠନ ମାଧ୍ୟମରେ ଧର୍ମ ପ୍ରଚାର କରି ଧର୍ମ ପ୍ରତିଷ୍ଠା କରନ୍ତି। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଉତ୍ତମ ଭକ୍ତ କେବଳ ଧର୍ମର ଅନ୍ୱେଷଣ କରନ୍ତି। ଫେର ଆଉ ଏକ ବାଣୀ ଠାକୁରେ ଚରମରେ ଲେଖିଛନ୍ତି, ସକଳ ବିଦ୍ୟାଠାରୁ ବେଦ ବିଦ୍ୟା ଉତ୍ତମ ଏବଂ ସମସ୍ତ ପଣ୍ଡିତଙ୍କ ମଧ୍ୟରେ ବେଦଜ୍ଞ ପଣ୍ଡିତ ଶ୍ରେଷ୍ଠ ଅଟନ୍ତି। ଯେଉଁ ବେଦ ସ୍ରଷ୍ଟା ବା ଠାକୁରେ ଧାରାକୁ ଆଣିଛନ୍ତି, ସେ ତାଙ୍କର ବେଦଜ୍ଞଙ୍କୁ ମଧ୍ୟ ଧାରାକୁ ଆଣିଛନ୍ତି। ତେଣୁ ଧର୍ମ ପ୍ରତିଷ୍ଠା ପାଇଁ ଠାକୁରେ ଉପଯୁକ୍ତ ସନ୍ତାନ ବାଛିଛନ୍ତି ଏବଂ ସମସ୍ତଙ୍କ ଦ୍ୱାରା ଧର୍ମ ପ୍ରତିଷ୍ଠା ହୋଇପାରିବ ନାହିଁ କି ସମସ୍ତେ ସମସ୍ତ କାମ କରିପାରିବେ ନାହିଁ। ଠାକୁରେ କହିଛନ୍ତି ଯେ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ ମୋର ଚିର ପ୍ରାଣରୂପୀ ସନାତନ ଧର୍ମ ସ୍ୟନ୍ଦନ। ଏହି ସଂଘ ଦ୍ୱାରା ବିଶ୍ୱବକ୍ଷରେ ନିତ୍ୟ ସତ୍ୟ ସନାତନ ମାନବିକ ଧର୍ମର ପୁନଃ ପ୍ରତିଷ୍ଠା କରିବା ପାଇଁ ମୁଁ ବଦ୍ଧପରିକର। କେବଳ ଏହି ଉଦ୍ଦେଶ୍ୟରେ ମୁଁ ଉଜ୍ଜଳମୟପୁରର ତୁଳିତଳ୍ପ ଶଯ୍ୟା ତେଜି ମର୍ତ୍ତ୍ୟଧାମରେ ଦଣ୍ଡାୟମାନ। ଚରମରେ ମନେ ରଖ ଏବଂ ଅନ୍ୟ ସମସ୍ତଙ୍କୁ ପୁଣି ଥରେ ଭଲ ଭାବରେ ବୁଝାଇ ସ୍ମରଣ କରାଇଦେ। ଏହି ସଂଘର କାର୍ଯ୍ୟରେ ଅନ୍ତରାୟ ସୃଷ୍ଟି କରିବା ବା ଅସହଯୋଗ କରିବା ବା ବିରୋଧ କରିବା ଅକ୍ଷମଣୀୟ ଅପରାଧ। ଏ ପ୍ରକାର ଅପରାଧରେ ଅପରାଧୀ ପାଇଁ ବ୍ରହ୍ମଦାବାନଳ ଦଣ୍ଡ ସୂକ୍ଷ୍ମରେ ଲାଗୁ ହୋଇଯାଏ। ଅପରାଧୀ ସ୍ଥୂଳରେ ତା ଭୋଗେ। ତେଣୁ ଧନରେ, ମୋର ଏହି ଚରମ ଅନୁରୋଧଟିକୁ ଏଡ଼ାଇ ଦେବୁ ନାହିଁ। ତେଣୁ ଅନ୍ୟ କୌଣସି ସଂଘ ନୁହଁ, କେବଳ ଚରମନାଥ ସେଇ ତୁଳିତଳ୍ପ ଶଯ୍ୟା ତ୍ୟାଗ କରି ମର୍ତ୍ତ୍ୟଧାମରେ ଯେଉଁ ନିଜେ ନରତନୁରେ ନିଜ ହସ୍ତରେ ଯେଉଁ ସଂଘ ଗଠନ କରିଦେଇଯାଇଛନ୍ତି, ସେହି ସଂଘ ଦ୍ୱାରା ଦିନେ ବିଶ୍ୱରେ ସତ୍ୟ ସନାତନ ମାନବିକ ଧର୍ମ ପ୍ରତିଷ୍ଠା ଲାଭ କରିବ। ସମଗ୍ର ବିଶ୍ୱରେ ଦିନେ ଭାରତ ଗୌରବାନ୍ୱିତ ହେବ। ଗୁରୁସ୍ୱାମୀ ପ୍ରଣାମ।